ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପୁତ୍ର ହତ୍ୟାକାରୀ ବାପାକୁ ଆଜୀବନ କାରାଦଣ୍ଡ। ଚମ୍ପୁ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଦୋଳଗୋବିନ୍ଦ ବାରିକ ଏକ ହତ୍ୟା ମାମଲାରେ ବିଚାର କରି ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ମୋର ପରିଚୟ ହେଲା ମଧୁସୂଦନ ପତି, ଆଡିସନାଲ ପିପି ଏଡିଜେ କୋର୍ଟ ଚମ୍ପୁଆ। ଆଜି ଆମ କୋର୍ଟରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଲା। 1/9/2019 ମସିହାରେ ବାମବାରୀ ଥାନା ବଳଭଦ୍ରପୁର ଗାଁର ନାରାୟଣ ମହାନ୍ତ, ତାଙ୍କର ପ୍ରଥମ ସ୍ତ୍ରୀ ମାଳତୀ ମହାନ୍ତ ଏବଂ ଦ୍ୱିତୀୟ ସ୍ତ୍ରୀର ପୁତ୍ର ଗୌତମ ମହାନ୍ତ ମିଶିକିରି ତାଙ୍କର ତୃତୀୟ ସ୍ତ୍ରୀର ପୁତ୍ର ପୀତାମ୍ବର ମହାନ୍ତକୁ ପଥରରେ ଛେଚିକିରି ଅତି ନୃଶଂସ ଭାବରେ ହତ୍ୟା କରିଥିଲା। ତାଙ୍କ ଟ୍ରାନ୍ସପୋର୍ଟିଂ ସାଇଡ୍ ବେପାରକୁ ନେଇକି ଝଗଡ଼ାଝାଟି ହେଇଥିଲା ଏବଂ ପଥରରେ 4-5 ଥର ବାଡ଼େଇବା ଦ୍ୱାରା ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ସେ ଅଞ୍ଚଳରେ ଏହି ଘଟଣା ବହୁତ ଚହଳ ପକାଇ ଦେଇଥିଲା। ଆଜି ଯାହା ହଉ, ମାନ୍ୟବର ଏଡିଜେ ଦୋଳଗୋବିନ୍ଦ ବାରିକ ତାର ଜଜମେଣ୍ଟ ଦେଲା ଭିତରେ ଜନସାଧାରଣଙ୍କ ମନରେ ଗୋଟେ ଶାନ୍ତି ପ୍ରକାଶ ପାଇଛି। ଆଇନ ଅଦାଲତ ପ୍ରତି ସମସ୍ତଙ୍କର ବିଶ୍ୱାସ ଅତୁଟ ରହିଛି।
ଘଟଣା ଅନୁସାରେ ବାମରିଆ ଥାନା ଅନ୍ତର୍ଗତ ବଳଭଦ୍ରପୁରଠାରେ ଟ୍ରାନ୍ସଫର୍ମର କାମ କରିବାକୁ ନେଇ ନାରାୟଣ ମହାନ୍ତ ନିଜ ତୃତୀୟ ପତ୍ନୀର ପୁତ୍ର ପୀତାମ୍ବର ମହାନ୍ତକୁ ପ୍ରଥମା ପତ୍ନୀ ମାଳତୀ ମହାନ୍ତ ଏବଂ ଦ୍ୱିତୀୟ ପତ୍ନୀର ପୁଅ ଗୌତମ ମହାନ୍ତ ସହ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ବାମେବାରୀ ଥାନା କେସ୍ ନମ୍ବର 113/19 ତା 1/9/2019, ସେସନ କେସ୍ ନମ୍ବର 7/20 ଅନୁସାରେ 27 ଜଣ ସାକ୍ଷୀଙ୍କ ବୟାନ ଓ ମୃତ ପୀତାମ୍ବର ମହାନ୍ତଙ୍କ ଭାଉଜଙ୍କ ବୟାନ ସହିତ ଆସାମୀମାନଙ୍କ ଲୁଗାପଟାର କେମିକାଲ ରିପୋର୍ଟକୁ ଭିତ୍ତି କରି ଆସାମୀ ନାରାୟଣ ମହାନ୍ତ, ମାଳତୀ ମହାନ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ପୁଅ ଗୌତମ ମହାନ୍ତଙ୍କୁ 1 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।